ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ରାଜ୍ୟସଭାରେ କୃଷି ବିଲ୍ ହଙ୍ଗାମାରେ ଆକ୍ସନ। ବିଶୃଙ୍ଖଳିତ ଆଚରଣ ପାଇଁ 8 ସାଂସଦଙ୍କୁ ସପ୍ତାହେ ସସ୍ପେଣ୍ଡ କଲେ ଅଧ୍ୟକ୍ଷ ଭେଙ୍କୟା ନାଇଡୁ। ସେପଟେ ବିଲ୍ ଫେରାଇ ଦେବା ଦାବିରେ ରାଷ୍ଟ୍ରପତିଙ୍କୁ ଭେଟିଲେ ବିରୋଧୀ। ଫିଲ୍ମ ମେକର ଅନୁରାଗ କଶ୍ୟପଙ୍କ ବିରୋଧରେ ଯୌନ ନିର୍ଯାତନା ମାମଲା, 6 ବର୍ଷ ପରେ କାହିଁକି ମୁହଁ ଖୋଲିଲେ ପାୟଲ ଘୋଷ, ଉଠିଲା ପ୍ରଶ୍ନ। ପାୟଲ କହିଲେ ପରିବାର ସଦସ୍ୟ କରିଥିଲେ ବାରଣ। ସେପଟେ ଏନସିବି ରାଡରରେ ଅଭିନେତ୍ରୀ ସାରା ଅଲି ଖାନ ଏବଂ ଶ୍ରଦ୍ଧା କପୁର ହୋଇପାରେ ସମନ। ଶତ୍ରୁକୁ କଡ଼ା ଜବାବ ଦେବ ଭାରତୀୟ ନାରୀ ଶକ୍ତି। ଲଢୁଆ ବିମାନ ରାଫେଲ ଉଡ଼ାଇବେ ମହିଳା ପାଇଲଟ। 10 ମହିଳା ପାଇଲଟଙ୍କୁ ସ୍ୱତନ୍ତ୍ର ଟ୍ରେନିଂ। କଟକ ସଦ୍ଗୁରୁ କୋଭିଡ ହସ୍ପିଟାଲରେ ନିଆଁ। ଆଇସିୟୁରୁ 24 ଗୁରୁତର ସହିତ 130 ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର। ନଥିଲା ଫାୟାର ସେଫ୍ଟି ଲାଇସେନ୍ସ। 24 ଘଣ୍ଟାରେ ତଦନ୍ତ ସାରି ରିପୋର୍ଟ ଦେବାକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ମାମଲା, ମହିଳା କମିଶନରେ ହାଜର ପରେ ଓଟିଭି ଏମଡିଙ୍କ ପ୍ରତିକ୍ରିୟା। କହିଲେ ଉଦ୍ଦେଶ୍ୟମୂଳକ ଭାବରେ ଓଟିଭିର ଛବି ମଳିନ ପାଇଁ ଚାଲିଛି ଅପଚେଷ୍ଟା। ଏଯାଏ କାହିଁକି ଅଭିଯୁକ୍ତ ପୋଲିସ ହୋଇନାହାନ୍ତି ଚିହ୍ନଟ, ଉଠାଇଲେ ପ୍ରଶ୍ନ। ଲୋକସଭାରେ ନରମ ସତ୍ତ୍ୱେ ରାଜ୍ୟସଭାରେ କାହିଁକି କୃଷି ବିଲ୍କୁ ବିରୋଧ କଲା ବିଜେଡି? ବରିଷ୍ଠ ନେତାଙ୍କ ଘରେ ସିବିଆଇ ରେଡ୍ ପରେ ଦଳ ହଠାତ୍ ଷ୍ଟ୍ରାଟେଜି ବଦଳାଇଥିବାର ଚର୍ଚ୍ଚା। ଏଣେ ଆଭିମୁଖ୍ୟ ପରିବର୍ତ୍ତନକୁ ନେଇ ତୀବ୍ର ରାଜନୈତିକ ବୟାନବାଜି। ଏବଂ ଲଘୁଚାପର ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ତୁହାକୁ ତୁହା ବର୍ଷା। 5 ଜିଲ୍ଲାକୁ ରେଡ୍ ଏବଂ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଆହୁରି 24 ଘଣ୍ଟା ଯାଏଁ ବର୍ଷିବା ନେଇ ପାଣିପାଗ ବିଭାଗର ସୂଚନା। 22 ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ। ରାଜ୍ୟସଭାରେ କୃଷି ବିଲ୍ ପାସ୍ ବେଳେ ବିରୋଧୀଙ୍କ ହଙ୍ଗାମା ଘଟଣାରେ ଆକ୍ସନ। ବିଶୃଙ୍ଖଳିତ ଆଚରଣ ପାଇଁ 8 ସାଂସଦଙ୍କୁ ସପ୍ତାହେ ଲାଗି ସସ୍ପେଣ୍ଡ କରିଛନ୍ତି ଅଧ୍ୟକ୍ଷ ଭେଙ୍କୟା ନାଇଡୁ। ଟିଏମସିର ଡେରିକ୍ ଓବ୍ରାଇନ୍, ଆପ୍ର ସଞ୍ଜୟ ସିଂ, ରିପୁନ ବୋରା, କେ କେ ରାଗେଶ, ରାଜୀବ ସତ୍ତା, ସୈୟଦ ନାଜିର ହୁସେନ, ଡୋଲା ସେନ, ଏଲାମେରନ କରିମଙ୍କୁ ସସ୍ପେଣ୍ଡ କରିଦିଆଯାଇଥିଲା। ତେବେ ନିଲମ୍ବିତ ସାଂସଦମାନେ ଗୃହ ନ ଛାଡ଼ିବାରୁ ଏହାକୁ ନେଇ ବିବାଦ ଦେଖାଦେଇଥିଲା। ଫଳରେ ଆଜି ବାରମ୍ବାର ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ଏପଟେ ସସ୍ପେଣ୍ଡ ସାଂସଦମାନେ ଆଜି ସଂସଦ ବାହାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ସରକାରଙ୍କ ବିରୋଧରେ ନାରାବାଜି ବି କରିଥିଲେ। ଏପଟେ କୃଷି ବିଲ୍କୁ ନେଇ ସଂସଦରୁ ଆରମ୍ଭ କରି ସଡ଼କ ଯାଏଁ ସବୁଠି ଉଠିଛି ବିରୋଧର ସ୍ୱର। ଦିଲ୍ଲୀରେ କଂଗ୍ରେସ ଦଳ ପକ୍ଷରୁ ପ୍ରତିବାଦ ରାଲି କରାଯାଇ କେନ୍ଦ୍ର ସରକାର ବିଲ୍କୁ ପ୍ରତ୍ୟାହାର କରିବାକୁ ଦାବି କରାଯାଇଥିଲା। ସେଭଳି ବିଲ୍ରେ ରାଷ୍ଟ୍ରପତି ମୋହର ନ ଲଗାଇବା ପାଇଁ ଅକାଳୀ ଦଳର ଏକ ପ୍ରତିନିଧି ରାଷ୍ଟ୍ରପତିଙ୍କୁ ଭେଟି ଅନୁରୋଧ ବି କରିଛନ୍ତି।
कल संसद के इतिहास में पहली बार ऐसा हुआ कि अपोजिशन के सदस्य डिवीजन मांगते रहे, वोटिंग मांगते रहे, बार बार अनुरोध करते रहे, क्योंकि बीजेपी के पास संख्या नहीं थी, ये बिल गिर जाता और इसके कारण, इस डर के कारण उन्होंने तमाम संसदीय परंपराओं को ताक पर रखकर कल ये काला कानून देश के करोड़ों किसानों के खिलाफ पास किया है।
In the history of parliament, जब भी चेयरमैन, जो भी सभापति होते हैं, वो अगर किसी को नाम नेम लेते हैं, if somebody is named, immediately they will go out. They have behaved, misbehaved, and not only misbehaved, it was a type of rowdyism and gundaism. For that, chairman has named them.
6 ବର୍ଷ ପରେ ଅନୁରାଗ କଶ୍ୟପଙ୍କ ବିରୋଧରେ କାହିଁକି ମୁହଁ ଖୋଲିଲେ ସେ ସମ୍ପର୍କରେ ଆଜି ପୁଣି ମୁହଁ ଖୋଲି କହିଛନ୍ତି ପାୟଲ ଘୋଷ। ସେ ଅନେକ ଥର ଏ ବିଷୟରେ ମୁହଁ ଖୋଲିବାକୁ ଚାହିଁଥିଲେ, ତେବେ ତାଙ୍କ ପରିବାର ଏବଂ ବନ୍ଧୁବାନ୍ଧବ ସେପରି ନ କରିବାକୁ ପରାମର୍ଶ ଦେଇଥିଲେ। କାଳେ କିଛି ଅସୁବିଧା ହେବ ସେହି ଭୟରେ ସେମାନେ ଏଭଳି କହିଥିବା ପାୟଲ ପ୍ରକାଶ କରିଛନ୍ତି। ବଲିଉଡର କ୍ରିଏଟିଭ୍ ଫିଲ୍ମ ମେକର ଭାବେ ଜଣାଶୁଣା ଅନୁରାଗ କଶ୍ୟପଙ୍କ ବିରୋଧରେ ଯୌନ ନିର୍ଯାତନାର ଅଭିଯୋଗ ଆଣିଛନ୍ତି ପାୟଲ ଘୋଷ।
He behind the door, he is a different person, but to the people he is a different person. So it always haunted me. I tried to say, but my people around me, my nearer dearer ones, they always stopped me and they said, no, you don't have to get into it and let be up, just do your own work and let it go. Just whatever for the reason you have come here, do that and let it be and don't get into anything.
Bollywood drugs link ମାମଲାରେ ଅଭିନେତ୍ରୀ ସାରା ଅଲି ଖାନ ଏବଂ ଶ୍ରଦ୍ଧା କପୁରଙ୍କୁ ହୋଇପାରେ ସମନ। ଏନସିବି ଡ୍ରଗ୍ସ ଲିଙ୍କ ମାମଲାରେ ଏମାନେ ଏନସିବି ନିକଟରେ ହାଜର ହୋଇପାରନ୍ତି ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ସେଭଳି ଅଭିନେତ୍ରୀ ରକୁଲ ପ୍ରୀତ, ଫ୍ୟାସନ ଡିଜାଇନର ସିମୋନ ଖମ୍ବାଟାଙ୍କୁ ମଧ୍ୟ ସମନ ହୋଇପାରେ। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ସହିତ ଏମାନେ ଲୋନାୱାଲା ଫାର୍ମ ହାଉସ୍ରେ ପାର୍ଟି କରିଥିଲେ। ପାର୍ଟିରେ ଡ୍ରଗ୍ସ ନିଆଯାଇଥିବାର ସନ୍ଦେହ କରୁଛି ତଦନ୍ତକାରୀ ସଂସ୍ଥା। ପାର୍ଟିରେ ହୋଇଥିବା ନିଶା କାରବାରରେ ସିମୋନ ମୁଖ୍ୟ ଭୂମିକାରେ ଥିବାର ଅଭିଯୋଗ ହୋଇଛି। ଫାର୍ମ ହାଉସ୍ର ବୋଟମ୍ୟାନଙ୍କ ବୟାନ ଆଧାରରେ ଏମାନଙ୍କୁ ସମନ କରାଯାଇ 67 ଏନ୍ଡିପିଏସ୍ ଆକ୍ଟ ଅନୁସାରେ ଏମାନଙ୍କ ବୟାନ ରେକର୍ଡ କରାଯାଇପାରେ। ଡ୍ରଗ୍ସ ମାମଲାରେ ଅଭିନେତ୍ରୀ ରିୟା ଏବଂ ଭାଇ ସୌଭିକଙ୍କୁ ମିଶାଇ 18 ଜଣଙ୍କୁ ଗିରଫ କରିଛି ଏନ୍ସିବି। ଗହମ ଏବଂ ବୁଟ ଭଳି 6 ପ୍ରକାର ରବି ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି। ଆଜି ଅର୍ଥନୈତିକ ବ୍ୟାପାର କ୍ୟାବିନେଟ୍ କମିଟି ବୈଠକରେ ଏହିସବୁ କୃଷିଜାତ ଦ୍ରବ୍ୟର ଏମ୍ଏସ୍ପି ବୃଦ୍ଧି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଗହମର କ୍ୱିଣ୍ଟାଲ ପ୍ରତି 50 ଟଙ୍କା ଦର ବୃଦ୍ଧି ହେବା ପରେ ଏହା ସର୍ବନିମ୍ନ ସହାୟକ ମୂଲ୍ୟ 1975 ଟଙ୍କାରେ ଆସି ପହଞ୍ଚିଛି। ଗତକାଲି କେନ୍ଦ୍ର ସରକାର ରାଜ୍ୟସଭାରେ କୃଷି ବିଲ୍ ପାସ୍ କରାଇବାର ଗୋଟିଏ ଦିନ ପରେ ଆଜି ଗହମ ସହିତ ଅନ୍ୟ ରବି ଫସଲର ଏମ୍ଏସ୍ପି ବୃଦ୍ଧି ଘୋଷଣା କରିଛନ୍ତି। ଦେଶରେ ଏମ୍ଏସ୍ପି ବ୍ୟବସ୍ଥାରେ ଶସ୍ୟ ସଂଗ୍ରହ ଜାରି ରହିବା ନେଇ କେନ୍ଦ୍ର ସରକାର ଚାଷୀଙ୍କୁ ସୂଚନା ଦେବାକୁ ଯାଇ ଏମ୍ଏସ୍ପିରେ ଏହି ବୃଦ୍ଧି ଘୋଷଣା କରିଥିବାର ଚର୍ଚ୍ଚା ହେଉଛି। ଗହମ ସହିତ ବୁଟ, ମସୁର, ବାର୍ଲି, ସୋରିଷ ଏବଂ କୁସୁମର ଏମ୍ଏସ୍ପି ବୃଦ୍ଧି ହୋଇଥିବାର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଲୋକସଭାରେ ଘୋଷଣା କରିଛନ୍ତି।
गेहूं की एमएसपी में 50 रुपए की वृद्धि हुई है और अब सरकारी खरीद 1975 रुपया प्रति क्विंटल के हिसाब से होगी। चना में 225 रुपए क्विंटल की वृद्धि हुई है।
ଦୁନିଆ ଦେଖିବ ଭାରତୀୟ ନୌସେନାର ନାରୀ ଶକ୍ତିର କମାଲ। ନୌସେନାର ଯୁଦ୍ଧ ଜାହାଜର କ୍ରିଉ ମେମ୍ବର ଭାବରେ ସାମିଲ ହୋଇଛନ୍ତି ଦୁଇ ମହିଳା ଅଧିକାରୀ, ସବ୍ ଲେଫ୍ଟନାଣ୍ଟ କୁମୁଦିନୀ ତ୍ୟାଗୀ ଏବଂ ସବ୍ ଲେଫ୍ଟନାଣ୍ଟ ରୀତି ସିଂ। ଏହି ଦୁଇ ମହିଳା ଅଧିକାରୀ ନୌସେନାର ଅତ୍ୟାଧୁନିକ ମଲ୍ଟି ରୋଲ୍ ହେଲିକପ୍ଟର ଉଡ଼ାଇବେ, ଯାହା ପ୍ରଥମ ଥର ନୌସେନାରେ ଘଟିବାକୁ ଯାଉଛି। କୋଭିଡ ହସ୍ପିଟାଲରେ ନିଆଁ। କଟକ ଜଗତପୁର ସ୍ଥିତ ସଦ୍ଗୁରୁ କୋଭିଡ ହସ୍ପିଟାଲରେ ଆଜି ହଠାତ୍ ନିଆଁ ଲାଗିଯିବାରୁ ବାଜିରେ ଲାଗିଥିଲା ଶତାଧିକ ରୋଗୀଙ୍କ ଜୀବନ। ପ୍ରାୟ ଦେଢ଼ ଘଣ୍ଟା ଧରି ସୃଷ୍ଟି ହୋଇଥିଲା ଭୟ ଏବଂ ଆତଙ୍କର ବାତାବରଣ। ସେପଟେ 24 ଘଣ୍ଟା ମଧ୍ୟରେ ଘଟଣାର ମିଳିତ ତଦନ୍ତ କରି ରିପୋର୍ଟ ଦେବାକୁ ଅଗ୍ନିଶମ ଏବଂ ବିଦ୍ୟୁତ୍ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ତେବେ ହସ୍ପିଟାଲର ଅଗ୍ନି ନିରାପତ୍ତା ଲାଇସେନ୍ସ ନଥିବା ଜଣାପଡ଼ିବା ପରେ ଏହାକୁ କୋଭିଡ ହସ୍ପିଟାଲ କରିବାକୁ କିଭଳି ଅନୁମତି ମିଳିଥିଲା, ତା ଉପରେ ଲାଗିଛି ବିରାଟ ପ୍ରଶ୍ନଚିହ୍ନ।
କୋଭିଡ ଯୁଦ୍ଧର ମୁକାବିଲା ଭିତରେ ଅଗ୍ନିକାଣ୍ଡର ତାଣ୍ଡବ, ଭୟ ଆଉ ଆତଙ୍କରେ ଥରହର ରୋଗୀ ଓ ସମ୍ପର୍କୀୟ। କାହାକୁ ଷ୍ଟ୍ରେଚରରେ ବୋହି ନିଆଯାଉଛି ତ ଆଉ କାହାକୁ ବୁହା ହେଉଛି ଆମ୍ବୁଲାନ୍ସରେ, ଆଉ କିଏ ମେଡିକାଲ ବାହାରେ ପଡ଼ି ରହିଛନ୍ତି ଏଭଳି ଅସହାୟ ଅବସ୍ଥାରେ। କଟକ ଜଗତପୁର ସ୍ଥିତ ସଦ୍ଗୁରୁ କୋଭିଡ ହସ୍ପିଟାଲର ଆଇସିୟୁରେ ନିଆଁ ପରେ ଏ ହେଉଛି ଭୟଙ୍କର ଚିତ୍ର। ସମୟ ଦିନ ପ୍ରାୟ 12:30। ହସ୍ପିଟାଲର ତୃତୀୟ ମହଲାରେ ଥିବା ଆଇସିୟୁରେ ଲାଗିଲା ନିଆଁ। ଧୂଆଁରେ ଅସ୍ତବ୍ୟସ୍ତ ହୋଇପଡ଼ିଲେ ଚିକିତ୍ସାଧୀନ କରୋନା ରୋଗୀ। ଏହାପରେ ଯିଏ ଯୁଆଡ଼େ ପାରିଲେ, ଯେମିତି ପାରିଲେ ରୋଗୀଙ୍କୁ ଉଦ୍ଧାର କରିବାରେ ଲାଗିଲେ। ଜଣଙ୍କ ପରେ ଜଣେ ରୋଗୀଙ୍କୁ ତୃତୀୟ ମହଲାରୁ ବାହାରକୁ ଅଣାଯାଇଥିଲା ଏଭଳି ଭାବେ। ଦୀର୍ଘ ସମୟ ପରେ ନିଆଁକୁ କରାଯାଇଥିଲା ଆୟତ୍ତ। ଏପରିକି ଆଇସିୟୁ ଧୂଆଁରେ ଭର୍ତ୍ତି ହୋଇଯାଇଥିବାରୁ କାଚ ଭାଙ୍ଗି ଧୂଆଁ ନିଷ୍କାସନ କରାଯାଇଥିଲା ବୋଲି ଜଣାପଡ଼ିଛି।
ଏଇ ଘଣ୍ଟାଏ କି ଦେଢ଼ ଘଣ୍ଟା ଭିତରେ ହବ ଜୋର କିନା ସାଉଣ୍ଡ ହେଲା। ସାଉଣ୍ଡ ହେଇକି ସମସ୍ତେ ଲାଇଟ୍ ଚାଲିଗଲା। ଲାଇଟ୍ ଚାଲିଗଲାରୁ ସମସ୍ତେ ଦୌଡ଼ା ଦୌଡ଼ି କଲାରୁ ପଚାରିଲେ କ'ଣ ହେଲା ନା ଆଇସିୟୁରେ ସର୍ଟ ସର୍କିଟ୍ ହେଇଯାଇଛି।
ଆପଣ କୋଉଠି ଥିଲେ?
ଆଉ ମୁଁ ସେକେଣ୍ଡ ଫ୍ଲୋରରେ।
କେମିତି ଆସିଲେ?
ସିଡ଼ି ବାଟେ ଆସିଲୁ, ମୋବାଇଲ ଲାଇଟ୍ ଜଳେଇ ଜଳେଇ ସବୁ ଆସିଲୁ।
କାହାର କିଛି ଅସୁବିଧା ହେଇଛି କିଛି ଜାଣିଛନ୍ତି?
ନାଇଁ, ଅସୁବିଧା ହେଇନି।
ସଦ୍ଗୁରୁ ହସ୍ପିଟାଲରେ ବିଶେଷ କରି ଛାତି ରୋଗ, ପ୍ରସୂତି ଓ ସ୍ତ୍ରୀ ରୋଗ ଏବଂ ଶିଶୁ ରୋଗୀଙ୍କ ଚିକିତ୍ସା କରାଯାଇଥାଏ। ଗତ ମାସେ ତଳେ ଏହାକୁ କୋଭିଡ ହସ୍ପିଟାଲରେ ପରିବର୍ତ୍ତନ କରିବା ପାଇଁ ଅନୁମତି ଦିଆଯାଇଥିଲା। 24 ବେଡ୍ ବିଶିଷ୍ଟ ଆଇସିୟୁରେ 24 ଜଣ ରୋଗୀଙ୍କ ସମେତ ହସ୍ପିଟାଲରେ ମୋଟ 130 ଜଣ ଚିକିତ୍ସାଧୀନ ଥିଲେ। ତେବେ କୋଭିଡ ହସ୍ପିଟାଲରେ କେମିତି ଲାଗିଲା ନିଆଁ, ତାକୁ ନେଇ ଖୋଳତାଡ଼ ଜାରି ରହିଥିବା ବେଳେ ଚିଫ୍ ଫାୟାର ଅଫିସର କହିଛନ୍ତି, ମେଡିକାଲର ଅଗ୍ନି ନିରାପତ୍ତା ଲାଇସେନ୍ସ ନଥିଲା। ଅଗ୍ନି ନିର୍ବାପନ ବ୍ୟବସ୍ଥା ଠିକ୍ ନଥିବାରୁ ମେଡିକାଲକୁ ଲାଇସେନ୍ସ ଦିଆଯାଇନଥିଲା ବୋଲି କହିଛନ୍ତି ସିଏଫ୍ଓ।
ତାଙ୍କୁ ଯେଉଁ ଫାୟାର ସେଫ୍ଟି ସାର୍ଟିଫିକେଟ୍ ଦିଆଯାଇ ନାହିଁ, ଇସ୍ୟୁ ହେଇନାହିଁ, ସେଇଟା ତାଙ୍କୁ ନୋଟିସ୍ ଦିଆଯାଇଥିଲା କମ୍ପ୍ଲେନ୍ସ କରିବା ପାଇଁ।
କାହାରି କିଛି ପ୍ରୋବ୍ଲେମ ହେଇନାହିଁ। ଆମେ ଗୋଟେ ଖାଲି ଜଷ୍ଟ ଆମର ଆଇସିୟୁର ଗୋଟେ ଏସିରେ ଖାଲି ଜଷ୍ଟ ଗୋଟେ ସର୍ଟ ସର୍କିଟ ହେଇକିରି ଖାଲି ସ୍ମୋକ୍ ହେଲା, ଫାୟାର ନାହିଁ। ଇମିଡିଏଟଲି ଆମେ ସବୁ କାଚ ଝରକା ଫରକା ଆଇସିୟୁର ଭାଙ୍ଗିକିରି ଇମିଡିଏଟଲି ଆମେ ସ୍ମୋକଟାକୁ ଇଭାକୁଏଟ୍ କରିଦେଲୁ।
ଅଗ୍ନି ନିର୍ବାପନ ବ୍ୟବସ୍ଥା ନଥିବା ସତ୍ତ୍ୱେ ଏହି ହସ୍ପିଟାଲ କିଭଳି ଚାଲୁଥିଲା? କେଉଁ ଆଧାରରେ ଏହି ହସ୍ପିଟାଲକୁ କୋଭିଡ ହସ୍ପିଟାଲ କରାଗଲା, ତାକୁ ନେଇ ଏବେ ନାନା ପ୍ରଶ୍ନ ଛିଡ଼ା ହୋଇଥିବା ବେଳେ ଏହାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଅଗ୍ନିଶମ ଓ ବିଦ୍ୟୁତ ବିଭାଗ ମିଳିତ ଭାବେ ତଦନ୍ତ କରି 24 ଘଣ୍ଟା ମଧ୍ୟରେ ରିପୋର୍ଟ ଦେବାକୁ ସ୍ୱାସ୍ଥ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ସେପଟେ ସମସ୍ତ ରୋଗୀଙ୍କୁ ଏଠାରୁ ଉଦ୍ଧାର କରି କଟକର ଅଶ୍ୱିନୀ, ସୃଷ୍ଟି, ସନ୍ ଆଦି କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି।
ଯେଉଁମାନେ ଗୁରୁତର ଭାବେ ପ୍ରଭାବିତ ଅଛନ୍ତି ତାଙ୍କୁ ଅଲଗା ପଠାଉଛେ, ବିଭିନ୍ନ ହସ୍ପିଟାଲକୁ ବାଣ୍ଟୁଛେ। ଆଉ ଯେଉଁମାନେ ଗୁରୁତର ନାହାନ୍ତି ତାଙ୍କୁ ଡ୍ରିମ୍ସର ଯେଉଁ କୋଭିଡ କେୟାର ସେଣ୍ଟର ଅଛି ସେଠିକି ପଠାଯାଉଛି।
ନିଶ୍ଚିତ ଭାବରେ ଏଇଟା ଗୋଟେ ଯେହେତୁ ଗୋଟେ ଘଟଣା ଘଟିଲା, ତାକୁ ଏବେ କାହିଁକି ଘଟିଲା ତାର ବିଧିବଦ୍ଧ ଭାବରେ ତାର ଏନକ୍ୱାରି କରାଯିବ ଏବଂ ନିଶ୍ଚିତ ଭାବରେ ଯେମିତି ଆଉ ନ ଘଟେ ସେ ପାଇଁ ପ୍ରତିକାର ବ୍ୟବସ୍ଥା କରାଯିବ।
ତୁରନ୍ତ ଆମେ ନିର୍ଦ୍ଦେଶ ଦେଇଛୁ ଡିପାର୍ଟମେଣ୍ଟକୁ ମୁଁ ଇନକ୍ୱାରି କରିବା ପାଇଁ କି କେଉଁ କାରଣରୁ ଏ ଅଗ୍ନିକାଣ୍ଡ ହେଲା ଏବଂ ସେଠିକାର ଯିଏ ଅଥରାଇଜଡ ମେଡ଼ିକାଲ ଅଫିସର ଅଛନ୍ତି ତାଙ୍କୁ ମଧ୍ୟ ତଦନ୍ତ ରିପୋର୍ଟ ମଗାଯାଇଛି ଏବଂ ସବୁ ପେସେଣ୍ଟମାନଙ୍କୁ ତୁରନ୍ତ ସେଠୁ ସ୍ଥାନାନ୍ତରିତ କରାଯାଇଛି। କାହାକୁ SCB isolation centre, Ashwini hospital, କୋଭିଏଟ୍ ଏବଂ ଅନ୍ୟ ସୋମ୍ ହସ୍ପିଟାଲ ବିଭିନ୍ନ ଜାଗାକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଏହି ଦୁର୍ଘଟଣାରେ କେହି ଆହତ ହେଇନାହାନ୍ତି।
କଟକରୁ କ୍ୟାମେରା ପର୍ସନ ଆଲୋକ ଏବଂ ସୁଭାଷଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଦେବାଶିଷ ମହାନ୍ତି ଏବଂ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ ସମନ ମୁତାବକ ଆଜି ମହିଳା କମିଶନଙ୍କ ଆଗରେ ହାଜର ହୋଇଥିଲେ ଓଟିଭିର ଏମ୍ଡି। ତେବେ ଅଧଘଣ୍ଟା ଧରି ଅପେକ୍ଷା କରିବା ପରେ ମଧ୍ୟ ମାମଲାର ଶୁଣାଣି ସମ୍ପର୍କରେ କମିଶନଙ୍କ ଅଫିସରୁ କୌଣସି ସୂଚନା ନ ଆସିବାରୁ ଶେଷରେ ସମସ୍ତ ଡକୁମେଣ୍ଟ ଦେଇ ଫେରିଥିଲେ। ପରେ ପ୍ରେସ୍ ରିଲିଜ୍ ଜରିଆରେ ପ୍ରତିକ୍ରିୟା ରଖି ଏମ୍ଡି କହିଛନ୍ତି ଯେ ଉଦ୍ଦେଶ୍ୟମୂଳକ ଭାବରେ ଓଟିଭିର ଛବି ମଳିନ କରିବାକୁ ଅପଚେଷ୍ଟା ହେଉଛି। ତା ସହିତ ମାମଲାରେ ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କୁ କାହିଁକି ଏଯାଏଁ ଚିହ୍ନଟ କରାଯାଇ ନାହିଁ ବୋଲି ପ୍ରଶ୍ନ ବି ଉଠାଇଛନ୍ତି। ଯେଉଁ ଦିନ ଏବଂ ଯେଉଁ ସମୟରେ ହାଜର ପାଇଁ ସମନ ଆସିଥିଲା, ସେହି ଅନୁସାରେ ହିଁ ରାଜ୍ୟ ମହିଳା କମିଶନଙ୍କ ନିକଟରେ ଆଜି ହାଜର ହୋଇଥିଲେ ଓଟିଭି ଏମ୍ଡି ଜଗି ମଙ୍ଗତ ପଣ୍ଡା। ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ ପକ୍ଷ ରଖିବାକୁ ମହିଳା କମିଶନଙ୍କ କାର୍ଯ୍ୟାଳୟରେ ପହଞ୍ଚି କିନ୍ତୁ ଅଧଘଣ୍ଟା ଧରି ଅପେକ୍ଷା କରିଥିଲେ ମଧ୍ୟ ମାମଲା ସମ୍ପର୍କରେ କେତେବେଳେ ଶୁଣାଣି ହେବ ସେ ନେଇ ନା କମିଶନଙ୍କ କାର୍ଯ୍ୟାଳୟ ପକ୍ଷରୁ କୌଣସି ସୂଚନା ଦିଆଯାଇଥିଲା, ନା ମହିଳା କମିଶନ ଅଧ୍ୟକ୍ଷା ଉପସ୍ଥିତ ଅଛନ୍ତି କି ନାହିଁ ସେ ନେଇ ମଧ୍ୟ କିଛି କୁହାଯାଇନଥିଲା। ଫଳରେ ଓଟିଭି ଏମ୍ଡି ସମସ୍ତ ଡକୁମେଣ୍ଟ ମହିଳା କମିଶନଙ୍କ କାର୍ଯ୍ୟାଳୟରେ ଦେଇ ଫେରିଥିଲେ। ତାପରେ ଏକ ପ୍ରେସ୍ ରିଲିଜ୍ ଜରିଆରେ ପ୍ରତିକ୍ରିୟା ରଖିଥିଲେ। କହିଥିଲେ, ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଅଭିଯୋଗର ପୁଙ୍ଖାନୁପୁଙ୍ଖ ତଦନ୍ତ ଦରକାର। ଯଦି ଅଭିଯୋଗ ସତ୍ୟ ହୋଇଥାଏ, ଦୋଷୀ ଯିଏ ବି ହେଉଥାଉ ନା କାହିଁକି ତାକୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ। ତା ସହିତ ଆହୁରି ବି କହିଛନ୍ତି, ଯେତେବେଳେ ଓଡ଼ିଶା ଟେଲିଭିଜନ ଲିମିଟେଡ୍କୁ ଯୌନ ଉତ୍ପୀଡ଼ନ ଅଭିଯୋଗ ମିଳିଲା, ତୁରନ୍ତ ପଦକ୍ଷେପ ନିଆଯାଇଥିଲା। ସୁପ୍ରିମକୋର୍ଟର ଗାଇଡଲାଇନ୍ ଅନୁସାରେ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ବା ଆଇସିସି ଏହାର ତଦନ୍ତ କଲା। ପୀଡ଼ିତାଙ୍କୁ ପୋଲିସରେ ରିପୋର୍ଟ କରିବାକୁ ମଧ୍ୟ ପରାମର୍ଶ ଦିଆଗଲା। ତେବେ ତଦନ୍ତ ଚାଲିଥିବା ସମୟରେ ଏଭଳି କିଛି ବିଚିତ୍ର ଘଟଣା ଘଟିଛି, ଯାହାକି ତଦନ୍ତ ପ୍ରକ୍ରିୟା ଉପରେ ପ୍ରଶ୍ନଚିହ୍ନ ଲଗାଇଛି। ଓଟିଭି ଏମ୍ଡି କହିଛନ୍ତି ଯେ ଓଡ଼ିଶା ଟେଲିଭିଜନ ନେଟୱାର୍କ ଲିମିଟେଡ୍ ପକ୍ଷରୁ ଘଟଣା ସମ୍ପର୍କିତ ସମସ୍ତ କାଗଜପତ୍ର ଏବଂ ସୂଚନା ପୋଲିସକୁ ଦିଆଯାଇଛି ଓ ଏନେଇ କର୍ତ୍ତୃପକ୍ଷଙ୍କୁ ମଧ୍ୟ ପୂର୍ଣ୍ଣ ସହଯୋଗ କରାଯାଉଛି। ହେଲେ ତା ସତ୍ତ୍ୱେ ପୋଲିସ ଓଟିଭିରେ ପ୍ରସାରିତ ଏକ ଅଡିଓ ରେକର୍ଡିଂକୁ ନେଇ ଓଟିଭି କର୍ମଚାରୀଙ୍କୁ ଜେରା କରିବା ଦିଗରେ ଅଧିକ ଆଗ୍ରହ ପ୍ରକାଶ କରୁଛି। ରାଜ୍ୟର ଅନ୍ୟ ସରକାରୀ ପ୍ରୋତ୍ସାହିତ ଚ୍ୟାନେଲଗୁଡ଼ିକରେ ଏକ ଲିକ୍ ଅଡିଓ ଟେପ୍ ବ୍ୟାପକ ଭାବରେ ପ୍ରସାରଣ କରିବା ପରେ ଯାଇ ଓଟିଭିରେ ଏହି ରେକର୍ଡିଂ ପ୍ରସାରିତ ହୋଇଥିଲା। ହେଲେ ତଦନ୍ତକାରୀ ଅଧିକାରୀ ଅନ୍ୟ ଚ୍ୟାନେଲ ଯେଉଁମାନେ କି ପ୍ରଥମେ ଏହାର ପ୍ରସାରଣ କରିଥିଲେ ସେମାନଙ୍କୁ ଜେରା କରିବା ଦିଗରେ ଆଗ୍ରହ ପ୍ରକାଶ କରୁନଥିବା ଭଳି ମନେ ହେଉଛି। ସେହିପରି ଘଟଣାରେ ଏଫଆଇଆର୍ ରୁଜୁ ହେବାର 20 ଦିନ ପରେ ମଧ୍ୟ ମାମଲାରେ ଅଭିଯୁକ୍ତ 3 ପୋଲିସ କର୍ମଚାରୀଙ୍କୁ ଚିହ୍ନଟ କିମ୍ବା ଜେରା କରିବା ନେଇ କର୍ତ୍ତୃପକ୍ଷ କୌଣସି ଆଗ୍ରହ ଦେଖାଉନଥିବା ଭଳି ଜଣାପଡୁଛି ବୋଲି କହିଛନ୍ତି ଓଟିଭି ଏମ୍ଡି। ମାମଲାର ତଦନ୍ତ ସହିତ ଜଡ଼ିତ ଅଧିକାରୀ ଏବଂ ଓଟିଭି କର୍ମଚାରୀଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତାରୁ ଜଣାପଡୁଛି ଯେ କିଛି ପ୍ରଭାବଶାଳୀ ବ୍ୟକ୍ତି ମାମଲାକୁ ନେଇ ଚାପ ପକାଉଛନ୍ତି। ବିଗତ ଦିନରେ ମଧ୍ୟ ଏହି ପ୍ରଭାବଶାଳୀ ବ୍ୟକ୍ତିମାନେ ବିଧାନସଭାରେ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ଆଣି ଓଟିଭିର ଛବିକୁ ମଳିନ କରିବାକୁ ଅପଚେଷ୍ଟା କରିଥିଲେ। ନିକଟରେ 2 ଜଣ ବ୍ୟକ୍ତି ନିଜର କୋଭିଡ ଅଭିଜ୍ଞତା ସମ୍ପର୍କରେ କଥା ହେଉଥିବାର ଏକ ଅଡିଓ ଭାଇରାଲ ହୋଇଥିଲା, ଯାହାକି ଓଟିଭିର ଡିଜିଟାଲ ପ୍ଲାଟଫର୍ମରେ ପ୍ରସାରିତ ହୋଇଥିଲା। ଏହି ମାମଲାରେ ସରକାର ଓଟିଭି ବିରୋଧରେ ଏଫଆଇଆର୍ ରୁଜୁ କରି କର୍ମଚାରୀଙ୍କୁ ନିୟମିତ ଭାବରେ ଡାକି ଥାନାରେ ଘଣ୍ଟା ଘଣ୍ଟା ଧରି ବସାଇ ହଇରାଣ କରିଥିଲେ। ବଢ଼ି ଚାଲିଥିବା କରୋନା ସଂକ୍ରମଣର ମୁକାବିଲା କରିବା ଛାଡ଼ି ପୋଲିସ ଭାଇରାଲ ଅଡିଓ ମାମଲାରେ ଓଟିଭି ଏବଂ ଏହାର କର୍ମଚାରୀଙ୍କ ପଛରେ ଅଧିକ ସମୟ ଖର୍ଚ୍ଚ କରୁନି କି ବୋଲି ପ୍ରଶ୍ନ କରିଛନ୍ତି ଓଟିଭି ଏମ୍ଡି। ନାବାଳିକା ଗଣଦୁଷ୍କର୍ମ ମାମଲାରେ ଗତ ଅଗଷ୍ଟ 30 ତାରିଖରେ ଏଫଆଇଆର୍ ରୁଜୁ ହୋଇ ତଦନ୍ତ ଆରମ୍ଭ ହେଲା ପରେ ରାଜ୍ୟ ଶିଶୁ ସୁରକ୍ଷା ଅଧିକାର କମିଶନରେ ଏକ ଅଭିଯୋଗ କରିଥିଲେ ଅଭିଯୋଗକାରିଣୀ। ଦୁର୍ଭାଗ୍ୟବଶତଃ ଶିଶୁ ସୁରକ୍ଷା ଅଧିକାର କମିଶନର ମୁଖ୍ୟ ମାମଲାକୁ ବିସ୍ତୃତ ଭାବରେ ଅଧ୍ୟୟନ ନ କରି ଆମ ବିରୋଧରେ ନିର୍ଦ୍ଦେଶ ଜାରି କରିଥିଲେ। ଏଥିସହିତ ସେ ଅନ୍ୟ ସରକାରୀ ପ୍ରୋତ୍ସାହିତ ଚ୍ୟାନେଲଙ୍କ ଭଳି ବେଆଇନ ଭାବରେ ପୀଡ଼ିତାଙ୍କର ପରିଚୟ ପ୍ରକଟ କରି ପକ୍ସୋ ଆଇନକୁ ଉଲ୍ଲଂଘନ କରିଛନ୍ତି। ପକ୍ସୋ ଆଇନ ଏବଂ ନିଜର ପରିସୀମାକୁ ଉଲ୍ଲଂଘନ କରିବା ଲାଗି ତାଙ୍କ ବିରୋଧରେ ମାମଲା ଦାୟର ହୋଇଛି କି? ତା ସହିତ ଅଭିଯୋଗକାରିଣୀ ଏବଂ ମୋ ମଧ୍ୟରେ ହୋଇଥିବା ଏକ ଗୋପନୀୟ କଥାବାର୍ତ୍ତାର ରେକର୍ଡ, ଯାହାକୁ ଅଭିଯୋଗକାରିଣୀ ରେକର୍ଡ କରିଥିଲେ, ତାହା କେବଳ ରାଜ୍ୟ ମହିଳା କମିଶନକୁ ଦିଆଯାଇଥିଲା। ଆଉ ସେହିଦିନ ହିଁ ସରକାରଙ୍କ ଦ୍ୱାରା ପ୍ରୋତ୍ସାହିତ ଚ୍ୟାନେଲଗୁଡ଼ିକୁ ଏହା ଲିକ୍ ହେବା ଏବଂ ସେମାନେ ଅଡିଓର ସତ୍ୟାସତ୍ୟ ଯାଞ୍ଚ ନ କରି ମନମୁଖୀ ଭାବରେ ପ୍ରସାରଣ କରିବା ସବୁଠାରୁ ବଡ଼ ଉଦ୍ବେଗଜନକ ବିଷୟ। ତେବେ ତଦନ୍ତକାରୀ ଏଜେନ୍ସି ଏନେଇ ସେତେଟା ଧ୍ୟାନ ଦେଲା ଭଳି ଲାଗୁନାହିଁ। ଏହି ଚ୍ୟାନେଲଗୁଡ଼ିକ ପକ୍ଷରୁ ଚାଲିଥିବା ମିଥ୍ୟା ପ୍ରୋପାଗଣ୍ଡାକୁ ରୋକିବା ଲାଗି ଓଟିଭି ପକ୍ଷରୁ ଅଭିଯୋଗକାରିଣୀ ଏବଂ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଅଧ୍ୟକ୍ଷାଙ୍କ ମଧ୍ୟରେ ହୋଇଥିବା ଏକ ଅଡିଓ କଥାବାର୍ତ୍ତାର କିଛି ଅଂଶ ପ୍ରସାରଣ କରାଯାଇଥିଲା। ତେବେ ମାମଲାର ଉଚିତ ଏବଂ ନିରପେକ୍ଷ ତଦନ୍ତ ଲାଗି ଅନୁରୋଧ କରିଛନ୍ତି ଓଟିଭି ଏମ୍ଡି। ଏମିତିକି ଅଭିଯୋଗକାରିଣୀ ଉଲ୍ଲେଖ କରିଥିବା ପୋଲିସ କର୍ମୀଙ୍କୁ ଚିହ୍ନଟ କରି ଜେରା ସହିତ ଯେଉଁ ଗଣମାଧ୍ୟମଗୁଡ଼ିକ ମାମଲା ସମ୍ପର୍କିତ ଲିକ୍ ଅଡିଓ ରେକର୍ଡିଂକୁ ପ୍ରସାରଣ କରିଥିଲେ, ସେମାନେ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବା ଦରକାର ବୋଲି କହିଥିଲେ। ଯଦି ଏପରି ନ ହୁଏ, ତେବେ ଏହା ଏକପାଖିଆ ଏବଂ ଲିଙ୍ଗଭିତ୍ତିକ ନିର୍ଯାତନା ଭଳି ମନେ ହେବା ସହିତ ତଦନ୍ତକାରୀ ସଂସ୍ଥାଗୁଡ଼ିକ ସାଲିସ କରିଥିବାର ପ୍ରମାଣିତ ହୋଇଯିବ। ସରକାରରେ ଥିବା କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ ଦ୍ୱାରା ଚାପଗ୍ରସ୍ତ ନ ହୋଇ ନିଜ କର୍ତ୍ତବ୍ୟ କରନ୍ତୁ ବୋଲି ଓଟିଭି ଏମ୍ଡି ପୋଲିସ ଏବଂ ଅନ୍ୟ ତଦନ୍ତକାରୀ ସଂସ୍ଥାଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି।
ନାବାଳିକା ଓ ତା ମା ଆଣିଥିବା ଅଭିଯୋଗର ପ୍ରପର ଇନଭେଷ୍ଟିଗେସନ କରାଯାଉ, ଆଉ ଯଦି ଏଇଟା ସତ ତାହେଲେ ଦୋଷୀ ଯିଏ ବି ହେଉନା କାହିଁକି ତାକୁ କଠୋର ଦଣ୍ଡ ଦିଆଯାଉ। ମୋର ଅନୁରୋଧ ପୋଲିସ ଓ ଅନ୍ୟ ଏଜେନ୍ସିଜ୍ ମାନଙ୍କୁ, ଏହି କେସ୍ର ସଠିକ୍ ଇନଭେଷ୍ଟିଗେସନ କରନ୍ତୁ ଓ ଗଭର୍ଣ୍ଣମେଣ୍ଟର କୌଣସି ଲୋକଙ୍କର ଚାପରେ ନ ଆସନ୍ତୁ। ଯେପରିକି ଏହି ମ୍ୟାଟରରେ ସବୁ ଇନଫର୍ମେସନ୍ ଓ ଡକ୍ୟୁମେଣ୍ଟସ୍ ପୋଲିସକୁ ଦିଆଯାଇଥିଲେ ବି ପୋଲିସ କିନ୍ତୁ ଓଟିଭିରେ ପ୍ରସାରଣ ହେଇଥିବା ଅଡ଼ିଓକୁ ନେଇକି ବାରମ୍ବାର ଆମର ଓଟିଭି ଏମ୍ପ୍ଲୟିଜକୁ ଇନଭେଷ୍ଟିଗେସନ କରୁଛନ୍ତି। ହେଲେ ଅନ୍ୟ ଗଭର୍ଣ୍ଣମେଣ୍ଟ ଇନଫ୍ଲୁଏନ୍ସ ଚ୍ୟାନେଲ୍ସକୁ ଏପର୍ଯ୍ୟନ୍ତ କୌଣସି ପ୍ରଶ୍ନ କରାଯାଉନି, ଯେଉଁମାନେ ପ୍ରଥମେ ଏକ ଲିକ୍ଡ ଅଡ଼ିଓକୁ ପ୍ରସାରଣ କରିଥିଲେ।
ସେପଟେ ମହିଳା କମିଶନର ଅଧ୍ୟକ୍ଷା କହିଛନ୍ତି ଯେ ଓଟିଭି ଏମ୍ଡି ମାମଲାର ଶୁଣାଣି ସମୟରେ ଉପସ୍ଥିତ ନଥିଲେ, ତେଣୁ ନିଜ ପକ୍ଷ ରଖିବା ଲାଗି ତାଙ୍କୁ ଆଉ ଏକ ତାରିଖ ଦିଆଯିବ। ତେବେ ଓଟିଭିର ଆଭ୍ୟନ୍ତରୀଣ ତଦନ୍ତ କମିଟିର ସଦସ୍ୟ କହିଛନ୍ତି, ଯଦି କମିଶନ ମାମଲା ସମ୍ପର୍କରେ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏମ୍ଡିଙ୍କ ପକ୍ଷରୁ ଦିଆଯାଇଥିବା ଡକୁମେଣ୍ଟ ଦେଖିପାରିବେ।
ଯିଏ ଅଭିଯୋଗ କରିଥିଲେ, ଅଭିଯୋଗ ଶୁଣିଲା ବେଳେ ତାଙ୍କୁ ଯେତେବେଳେ ଡକା ହେଲା ସେତେବେଳେ ସେ ଉପସ୍ଥିତ ରହିନାହାନ୍ତି ଏବଂ ସେ ରିଟିନରେ ଲେଖିଦେଇଛନ୍ତି ଯେ ତାଙ୍କର ଅନ୍ୟ କାମ ଅଛି, ତେଣୁ ସେ ଉପସ୍ଥିତ ରହିପାରିଲେନି। ତାଙ୍କର ସବମିଶନ ଯାହା ଦେବାର ଅଛି ସେ ଗୋଟେ ରିଟିନରେ ଦେଇକି ଯାଇଛନ୍ତି, ତେଣୁ ତାଙ୍କୁ ଆଉ ଗୋଟେ ଡେଟ୍ ଦିଆଯିବ, ସେ ଆସି କମିଶନରେ ହାଜିର ହେବେ ଏବଂ ତାଙ୍କର ପକ୍ଷ ରଖିବେ।
ମହିଳା କମିଶନ ଆମକୁ ଯେଉଁ ସମୟରେ ଡାକିଥିଲେ, ଜାଗି ମ୍ୟାଡ଼ାମ ସେହି ସମୟରେ କମିଶନଙ୍କ ଅଫିସ ନିକଟରେ ପହଞ୍ଚିଥିଲେ। ମୁଁ ମଧ୍ୟ ତାଙ୍କ ସାଙ୍ଗରେ ଥିଲି। ତେବେ କମିଶନଙ୍କ ଅଫିସରେ ପହଞ୍ଚିବା ପରେ ସେଠି ଆମକୁ କୌଣସି ଇନଫର୍ମେସନ୍ ଦିଆଗଲା ନାହିଁ। ଏପରିକି କେହି ମଧ୍ୟ ସେଠି ନଥିଲେ। କମିଶନ ଭିତରେ ଅଛନ୍ତି କି ନାହାନ୍ତି ସେ ବାବଦରେ ମଧ୍ୟ କିଛି କୁହାଗଲା ନାହିଁ। ମିଟିଂ କେଉଁ ସମୟରେ ହେବ ସେ ସମ୍ପର୍କରେ ମଧ୍ୟ କୁହାଗଲା ନାହିଁ। ଆମେ ପାଖାପାଖି ଅଧଘଣ୍ଟାରୁ ଅଧିକ ସମୟ ଧରି ଆମେ ସେଠି ଠିଆ ହେଲୁ। ତେବେ ସମସ୍ତ ଡକୁମେଣ୍ଟ କମିଶନଙ୍କ ନିକଟରେ ଦାଖଲ କଲୁ। ତେବେ ଯଦି କମିଶନ କିଛି ଜାଣିବାକୁ ଚାହୁଁଛନ୍ତି, ସେ ସମସ୍ତ ଡକୁମେଣ୍ଟ ଦେଖିପାରିବେ ଏବଂ ସମସ୍ତ ତଥ୍ୟ ଜାଣିପାରିବେ।
Bureau report, ଓଟିଭି। ତେବେ ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ ଗଣମାଧ୍ୟମରେ ଲିକ୍ ହୋଇଥିବା ଅଡିଓ ଟେପ୍କୁ ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ମହିଳା କମିଶନର ଅଧ୍ୟକ୍ଷା। ସେ କହିଛନ୍ତି ଯେ କମିଶନଙ୍କ ପକ୍ଷରୁ ଏହି ଟେପ୍ ଲିକ୍ କରାଯାଇ ନାହିଁ। ଯିଏ ଏହି ଅଡିଓ ଟେପ୍ ଲିକ୍ କରିଛି ତାହା ତଦନ୍ତ ସାପେକ୍ଷ।
ସେଇଟା ମୋ ଥ୍ରୋରୁ ଲିକ୍ ହେଇନି, ସେଇଟା ଆପଣ ଅନ୍ୟ କେଉଁ ସୋର୍ସ ଲିକ୍ ହେଇଛି, ମୋ ଥ୍ରୋରୁ ମୋର ଅଛି, ଆମ ଅଫିସ୍ ଫାଇଲ୍ ଅଛି।
ମ୍ୟାଡ଼ାମ, ଲିକ୍ ହବାଟା ଠିକ ନା ଭୁଲ?
ଆଜ୍ଞା ଦେଖନ୍ତୁ, ଆଜ୍ଞା ଦେଖନ୍ତୁ, ଯେହେତୁ ବିଚାରାଧୀନ ଗୋଟେ ମ୍ୟାଟର ଅଛି, ସେଟା ବାଜିବା ଉଚିତ ନୁହେଁ।
ଯୋଉମାନେ ବଜେଇବାଟା ଠିକ ନା ଭୁଲ? ମ୍ୟାଡ଼ାମ, ଡିସିପି କହିଛନ୍ତି ଏଇଟା ହବା କଥା ନୁହେଁ, ଅପିଲ ମଧ୍ୟ କରୁଛନ୍ତି ବଜାନ୍ତୁ ନାହିଁ, ତା ସତ୍ତ୍ୱେ ବି ବାଜୁଛି।
କିନ୍ତୁ ସେଇଟା କହୁଛି, ଏଇଟା ଯେହେତୁ ଗୋଟେ ସବଜୁଡ଼ିସ୍ ଗୋଟେ ମ୍ୟାଟରଟା ଅଛି, କୋର୍ଟ ପ୍ରୋସିଜିଓର ଚାଲୁଛି, ଆମ କମିଶନ କେସ୍ଟା ଅଛି, ତେଣୁ କମିଶନ ତରଫରୁ ଡିସକ୍ଲୋଜ୍ ହେଇନି। ତେଣୁ କେଉଁ ଆଙ୍ଗେଲରେ କିଏ ଡିସକ୍ଲୋଜ୍ କରିଛି ସେଇଟା ଆପଣ ତଦନ୍ତ କରନ୍ତୁ।
ତଦନ୍ତ ହେଲେ ଆପଣ ତଦନ୍ତ କରିବେନି? ଆପଣ ତଦନ୍ତ ବି କରୁଛନ୍ତି ନା?
କିନ୍ତୁ ପୋଲିସର ଡ୍ୟୁଟି ସେଟା ନା, ସେ ତାଙ୍କର କରିବେ।
ମ୍ୟାଡାମ, ଯେହେତୁ ସେନ୍ସିଟିଭ କେସ୍ ଆଉ ଗ୍ୟାଙ୍ଗ ରେପ୍ କେସ୍ ଆସୁଛି ଏଠି।
ଏବେ ମୁଁ ମୋର ପ୍ରୋସିଜିଓର ଷ୍ଟାର୍ଟ କରିଛି, ଆପଣ ସମୟକୁ ଅପେକ୍ଷା।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।